ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ସମସ୍ତ ଚାଷୀ ଭାଇମାନେ ଅପେକ୍ଷା କରିଥାନ୍ତି ଏହି ସରକାରୀ ଯୋଜନା କିମ୍ବା ବେସରକାରୀ ଯୋଜନା ଗୁଡ଼ିକ ପାଇଁ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କେବେ ଆସିବ ଏବଂ ଏହି କିସ୍ତି ପାଇଁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଏବଂ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ କ'ଣ କ'ଣ କରିବାକୁ ପଡ଼ିବ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ କହିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନ୍ୟୁଜ୍ ମାଧ୍ୟମରେ ମଧ୍ୟ ପ୍ରକାଶ ପାଇ ସାରିଲାଣି ଏହି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା କେବେ ଆସିବ। ଦେଖନ୍ତୁ ଆଜ୍ଞା, ଚାଷୀମାନଙ୍କ ପାଇଁ ଖୁସି ଖବର, କେନ୍ଦ୍ର ସରକାର 2000 ଟଙ୍କା କିସ୍ତି ଜାରି କରିବେ। ଏହି କିସ୍ତି ଗୁଡ଼ିକ ପ୍ରାୟ 11 କୋଟି ଚାଷୀଙ୍କୁ ଲାଭ ଦେବାର ଆଶା କରାଯାଉଛି। ମୋଦି ସରକାର ଡିବିଟି ମାଧ୍ୟମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପ୍ରଦାନ କରିବେ। ଚାଷୀମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଦେଖନ୍ତୁ ଆଜ୍ଞା, ଚାଷୀ ଭାଇମାନେ ନିଶ୍ଚୟ 21ତମ କିସ୍ତି ଆସନ୍ତାକାଲି ପାଇପାରିବେ। ତାପରେ ସେମାନେ ସେମାନଙ୍କର କିସ୍ତି ପାଇବେ କି ନାହିଁ, ତାହା କିପରି ଯାଞ୍ଚ କରିବେ? ଚାଷୀମାନେ ସହଜରେ ଯାଞ୍ଚ କରିପାରିବେ ଯେ ସେମାନଙ୍କର କିସ୍ତି ରାଶି ସେମାନଙ୍କର ଆକାଉଣ୍ଟରେ ଜମା ହେବ କି ନାହିଁ। ଏଥିପାଇଁ ଚାଷୀମାନଙ୍କୁ ପ୍ରଥମେ ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇଲି। ତାପରେ ପିଏମ୍ କିଷାନ ବା ପିଏମ୍ ଇଭେଣ୍ଟରେ ମଧ୍ୟ ପ୍ରକାଶ ପାଇ ସାରିଲାଣି। ମୁଁ ଚାଲନ୍ତୁ ସେଠାକୁ ଯାଇ ଆପଣମାନଙ୍କୁ ଦେଖେଇବି 21ତମ କିସ୍ତି ଟଙ୍କା ଆସିବ କି ନାହିଁ ଏବଂ କେଉଁ ସମୟରେ ଆସିବ, ତାହା ମଧ୍ୟ ପ୍ରକାଶ ପାଇ ସାରିଲାଣି। ଆପଣମାନେ ଲାଇଭ୍ ପ୍ରୁଫ୍ ସହିତ ଦେଖିପାରିବେ। ତ ଦେଖନ୍ତୁ, ପିଏମ୍ ଇଭେଣ୍ଟ ୱେବସାଇଟ୍ରେ ମଧ୍ୟ ପ୍ରକାଶ ପାଇ ସାରିଲାଣି 21ତମ କିସ୍ତି ଟଙ୍କା କେବେ ଆସିବ ଏବଂ ଆଉ କେତେ ସମୟ ବାକି ରହିଲା ଏବଂ କେଉଁ ସମୟରେ ଆସିବ, ତାହା ପ୍ରକାଶ ପାଇ ସାରିଲାଣି। ତ ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଆପଣମାନେ ଆଉ ରହିଲା ଏକ ଦିନ 19 ଆୱାର 30 ମିନିଟ୍ 28 ସେକେଣ୍ଡ ଆପଣମାନଙ୍କୁ ବାକି ରହିଲା। ତ ଆପଣମାନେ ନିଶ୍ଚୟ ଭାବରେ 21ତମ କିସ୍ତି ଟଙ୍କା ପାଇପାରିବେ। ତ ତାହାର ଲିଷ୍ଟ ମଧ୍ୟ ଆସିଯାଇଛି। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା କେଉଁମାନେ ପାଇବେ। ତ ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ତ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ 21ତମ କିସ୍ତି ପାଇବେ 9 କୋଟି ଚାଷୀ। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି 19 ନଭେମ୍ବର ସମୟ 1ଟାରେ ପାଇବେ। ତ ଆପଣମାନେ ଦେଖିପାରିଲେ ନିଶ୍ଚୟ ଆପଣମାନେ ଅପେକ୍ଷା କରିଥାନ୍ତୁ ଏହି 21ତମ କିସ୍ତିକୁ। ତ ନିଶ୍ଚୟ ଭାବରେ ଆପଣମାନେ ନୂଆ ଅପଡ଼େଟ୍ ପାଇଥିବେ ଏବଂ ଆପଣମାନଙ୍କୁ ଖୁସି ଲାଗିଥିବ ନିଶ୍ଚୟ ଭାବରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।